ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଏକ ନୂତନ ଅଧ୍ୟାୟକୁ ପ୍ରବେଶ କରିବା। ଏହା ତୁମ ପାଠ୍ୟପୁସ୍ତକର ଶେଷ ଅଧ୍ୟାୟ। ଏଥିରେ ତୁମମାନଙ୍କର 5ଟା ପାଠ ପଢ଼ିବାର ଅଛି। ତୁମର ଏଥିର ପ୍ରଥମ ପାଠଟି ହେଉଛି ସ୍ୱାଧୀନତାର ଓଡ଼ିଶାର ବିକାଶ, ଏହି ଅଧ୍ୟାୟର ନାମ, ଏବଂ ଏହାର ପ୍ରଥମ ପାଠ ହେଉଛି ସାମାଜିକ ବିକାଶ। ପିଲାମାନେ, ତୁମେମାନେ ଆଜି ଯାଏଁ ଭାରତର ବିକାଶ, ଅଗ୍ରଗତି, ଉନ୍ନତି ଏସବୁ ବିଷୟରେ ପଢ଼ିଲ ସ୍ୱାଧୀନ ଭାରତର। ଆଜି ଆମେ ସ୍ୱାଧୀନ ଭାରତରେ ବା ସ୍ୱାଧୀନୋତ୍ତର ଓଡ଼ିଶା ବା ଓଡ଼ିଶାରେ କେମିତି ବିକାଶ ହୋଇଥିଲା ସେଇ ସମୟରେ, ସେ ବିଷୟରେ ଆମେ ପୁରା ଭଲ ଭାବେ ପଢ଼ିବା। ତୁମେ ସବୁ ମନ ଦେଇ ଶୁଣିବ ଏବଂ ଆବଶ୍ୟକ ସ୍ଥଳେ ସବୁ ବିଶେଷ ନିୟମ ଗୁଡ଼ିକ ବା ବିଶେଷ ପାଠ ଗୁଡ଼ିକ ଟିପିକି ରଖିବ। ପିଲାମାନେ, ଭାରତ ସ୍ୱାଧୀନତା ହେଲା ବେଳକୁ ଆମ ଓଡ଼ିଶାର ଜନସଂଖ୍ୟା ଥିଲା ମାତ୍ର 1 କୋଟି 35 ଲକ୍ଷ। ଜନସଂଖ୍ୟା ଆମ ଓଡ଼ିଶାର ଏବେ ତୁମେ ଶୁଣୁଥିବ କେତେ ବଢ଼ିଗଲାଣି, କିନ୍ତୁ ସେତେବେଳେ ଓଡ଼ିଶାର ଜନସଂଖ୍ୟା ଥିଲା 1 କୋଟି, ବୁଝିଲ, ମାତ୍ର 1 କୋଟି 35 ଲକ୍ଷ ଥିଲେ ଆମର ଓଡ଼ିଶାର ଜନସଂଖ୍ୟା। ଏବଂ ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ଏବଂ 18 ଲକ୍ଷ 60 ହଜାର ଥିଲେ ଅନୁସୂଚିତ ଜାତିର ଜନତା। ଏଇ ଯେଉଁ 1 କୋଟି 35 ଲକ୍ଷ ମଧ୍ୟରୁ କେତେ ଥିଲେ ନା 35 ଲକ୍ଷ, ମାତ୍ର 35 ଲକ୍ଷ ଥିଲେ ଆଦିବାସୀ ଜନତା। ମନ ଦେଇକି ଶୁଣିବ, ଆଦିବାସୀମାନଙ୍କର ସଂଖ୍ୟା ଥିଲା ମାତ୍ର 35 ଲକ୍ଷ ଏବଂ ଅନୁସୂଚିତ ଜାତିର ଲୋକମାନେ ଥିଲେ କେତେ ନା 18 ଲକ୍ଷ 60 ହଜାର। 18 ଲକ୍ଷ 60 ହଜାର ଥିଲେ ଅନୁସୂଚିତ ଜାତିର ଲୋକ ବା ଜନତା। ଏଇମାନେ ଆମର ମୂଳ ଜନସଂଖ୍ୟାରୁ ମାତ୍ର କେତେ ଥିଲେ? ସବୁଠାରୁ କମ୍ ଥିଲେ। ହେଲେ ଏଇ ଯେଉଁ ଦୁଇ ବର୍ଗର ଲୋକ, ଏମାନେ ତୁମେ ଜାଣିଛ, ତୁମେମାନେ ସବୁ ଏଇ ବିଭାଗରେ ରହି ପାଠ ପଢ଼ୁଛ, ତେଣୁ ତୁମେମାନେ ଭଲ ଭାବରେ ଜାଣିଥିବ, ଆଦିବାସୀମାନେ ବଣ ଜଙ୍ଗଲ ଘେରା ପାର୍ବତ୍ୟ ଅଞ୍ଚଳରେ ବସବାସ କରିବାକୁ ଭଲ ପାଆନ୍ତି ଏବଂ ସେମାନେ ମୁଖ୍ୟ ସ୍ରୋତରୁ ସେଇଥିପାଇଁ ବିଚ୍ଛିନ୍ନ ହୋଇ ରହିଯାଇଥାନ୍ତି ଏବଂ ସେମାନଙ୍କୁ ଅଣ ଆଦିବାସୀ ଲୋକମାନେ ତାଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ଶୋଷଣ କରନ୍ତି ଏବଂ ତାଙ୍କଠାରୁ ତାଙ୍କର ଜମି ମଧ୍ୟ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ସମୟରେ କ'ଣ କରନ୍ତି, ଛଡ଼ାଇ ନେଇଯାଆନ୍ତି। ତେଣୁ 1947ରେ ଓଡ଼ିଶା ସରକାର ଗୋଟିଏ ଆଇନ ପ୍ରଣୟନ କରିଥିଲେ ଏବଂ ସେଇ ଆଇନ ଅନୁସାରେ ଅଣ ଆଦିବାସୀମାନେ ଏଇ ଆଦିବାସୀମାନଙ୍କ ଠାରୁ ତାଙ୍କର ଜମି ଦଖଲ କରିପାରିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର କ'ଣ କଲେ ନା ସ୍ୱତନ୍ତ୍ର ଅଫିସରମାନଙ୍କୁ ନିଯୁକ୍ତି ଦେଇ ଏଇ ଅଣ ଆଦିବାସୀମାନଙ୍କ ଦ୍ୱାରା ଦଖଲ ହୋଇଥିବା ଜମିଗୁଡ଼ିକୁ ଚିହ୍ନଟ କରିଥିଲେ ଏବଂ ସେମାନଙ୍କୁ ଆଦିବାସୀମାନଙ୍କୁ ଫେରାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ, ଯାହାଦ୍ୱାରା ଆଦିବାସୀମାନେ ଉପକୃତ ହୋଇଥିଲେ। ତା ଛଡ଼ା କାମଧନ୍ଦା ପାଇଁ, ସେମାନଙ୍କ କାମଧନ୍ଦା ପାଇଁ କ'ଣ କରୁଥିଲେ? ସେମାନଙ୍କୁ ଓଡ଼ିଶା ସରକାର ମାଗଣା ବଳଦ, କୃଷି ଉପକରଣ ଏବଂ ଚରଖା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ଏବଂ ତୁମେମାନେ ଜାଣିଛ, ଆଦିବାସୀମାନେ ପୂର୍ବରୁ ପୋଡ଼ୁ ଚାଷ ସବୁ କରୁଥିଲେ ଏବଂ ସେମାନଙ୍କୁ ସେଇ ପୋଡ଼ୁ ଚାଷରୁ କ'ଣ କରାଗଲା? ତାଙ୍କୁ ନିରୁତ୍ସାହିତ କରିବା ପାଇଁ ସେମାନଙ୍କୁ କ'ଣ କରାଗଲା? ଜମି ବଣ୍ଟନ କରାଗଲା ଏବଂ ସେମାନଙ୍କୁ ନିୟନ୍ତ୍ରିତ କୃଷି କରିବା ପାଇଁ ଉତ୍ସାହିତ ମଧ୍ୟ କରାଗଲା। 1949 ମସିହାରେ ଅପରାଧୀ ଜନଜାତି ଆଇନକୁ ମଧ୍ୟ ରଦ୍ଦ କରାଗଲା। କାହିଁକି ନା ସେ ମାଧ୍ୟମରେ କ'ଣ କରାଯାଉଥିଲା? ଆଦିବାସୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ଅପରାଧୀ ଘୋଷଣା କରାଯାଉଥିଲା, ଯେଉଁଟାକି ଥିଲା ଏକ ଅମାନବୀୟ କାର୍ଯ୍ୟ। ତାପରେ 1948 ମସିହା ଜୁନ୍ ମାସରେ ଓଡ଼ିଶା ସରକାର କ'ଣ କଲେ ନା ଗୋତି ପ୍ରଥା ଆଗରୁ ଚାଲି ଆସିଥିଲା, ତୁମକୁ ପଢ଼ାଯାଇଛି ଏ ବିଷୟରେ। ଗୋତି ପ୍ରଥାକୁ ଉଚ୍ଛେଦ ନିୟାମକ ପ୍ରଣୀତ କରିଥିଲେ। କେବେ ନା ଉଣେଇଶ, ଏଇଟା ଗୋଟେ ବିଶିଷ୍ଟ କଥା, କାହିଁକିନା ଗୋତି ପ୍ରଥା ଦ୍ୱାରା ଆମର ସରଳ ଆଦିବାସୀମାନେ ବିଭିନ୍ନ ପ୍ରକାର ଭାବରେ ଶୋଷଣର ଶିକାର ହେଉଥିଲେ। ତେଣୁ 1948 ମସିହାରେ ଓଡ଼ିଶା ସରକାର କ'ଣ କଲେ ନା ଏଇ ଗୋତି ପ୍ରଥା ଉଚ୍ଛେଦ, ଗୋତି ପ୍ରଥା ଉଚ୍ଛେଦ, ଗୋତି ପ୍ରଥା ଉଚ୍ଛେଦ ନିୟାମକ ପ୍ରଣୀତ କରିଥିଲେ, ଯାହାଫଳରେ ନିୟାମକ ପ୍ରଣୟନ କରାଗଲା, ଯାହାଦ୍ୱାରା ଗୋତି ପ୍ରଥା ଯେଉଁଟାକି ଏକ ଅମାନବୀୟ ପ୍ରଥା ଥିଲା ତାକୁ ଉଚ୍ଛେଦ କରାଗଲା ଏବଂ ହଜାର ହଜାର ସଂଖ୍ୟାରେ ଏଇ ଆଦିବାସୀ ଗୋତି ଶ୍ରମିକମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ତାପରେ ଓଡ଼ିଶା ସରକାର କ'ଣ କଲେ ନା ଏଇ ଯେଉଁ ମହାଜନମାନେ ବିଭିନ୍ନ ସମୟରେ ଆଦିବାସୀମାନଙ୍କୁ ଅଳ୍ପ ଋଣ ଦେଇ ସୁଧ ଆକାରରେ ସେମାନଙ୍କଠାରୁ ଅଧିକ ଅର୍ଥ ଶୋଷଣ କରୁଥିଲେ, ସେଥିପାଇଁ ସେମାନଙ୍କୁ କବଳରୁ ବା ମହାଜନମାନଙ୍କ କବଳରୁ ଏଇ ସରଳ ଆଦିବାସୀମାନଙ୍କୁ ମୁକୁଳେଇବା ପାଇଁ ସରକାର ମଧ୍ୟ ବିଭିନ୍ନ ବ୍ୟବସ୍ଥା କରିଥିଲେ। ଏବଂ ଉଣେଇଶ କ'ଣ ହେଲା ନା ତାପରେ ଏଇ 1948 ମସିହାରେ ମଧ୍ୟ ଆଉ ଗୋଟିଏ ଆଇନ ପ୍ରଣୟନ କରିଥିଲେ। କ'ଣ ଥିଲା ସେଇଟା ନା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ମିଳିଥିଲା ସେମାନଙ୍କୁ ସେଇ 1948 ଓଡ଼ିଶା ମନ୍ଦିର ଅନୁମତି କ'ଣ ହେଇଥିଲା, ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ନାମକ ଗୋଟେ ହେଇଥିଲା ଏଇ ବର୍ଷ 1948 ମସିହାରେ ହେଇଥିଲା। ଯାହାଫଳରେ କ'ଣ ହେଲା ନା ସେମାନଙ୍କୁ ପୂର୍ବରୁ ସମାଜରେ ବିଭିନ୍ନ ଭାବରେ ଲୋକମାନେ ଉଚ୍ଚ ଜାତିର ଉଚ୍ଚ ବର୍ଗର ଲୋକମାନେ ଅଛୁଆଁ କହିକି ବା ଅସ୍ପୃଶ୍ୟତା ଭାବି ସେମାନଙ୍କୁ ଘୃଣା କରୁଥିଲେ ଏବଂ ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶର ଅନୁମତି ମିଳୁନଥିଲା। ସେମାନେ ଏହି ଅମାନବିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର ଏଇଭଳି ଦୁଇଟି ପଦକ୍ଷେପ ନେଇଥିଲେ ବା ଦୁଇଟି ଆଇନ ପ୍ରଣୟନ କରିଥିଲେ। ସେଥିରୁ ଗୋଟିଏ ହେଲା ଓଡ଼ିଶା ମନ୍ଦିର ଅନୁମତି ଆଇନ ଏବଂ ଆଉ ଗୋଟିଏ ହେଲା ଓଡ଼ିଶା ନାଗରିକ ବା ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଓଡ଼ିଶା ନାଗରିକ ଏଇଟା ହେଲା ଏକ, ଦୁଇ ନମ୍ବର ହେଲା ଓଡ଼ିଶା ନାଗରିକ ଅଯୋଗ୍ୟ, ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ଏ ଦୁଇଟି ଆଇନ ବଳରେ ଆମର ଏଇ ଦୁଇ ବର୍ଗର ଲୋକ, ଆଦିବାସୀ ଏବଂ ହରିଜନ ବା ଯେଉଁମାନଙ୍କୁ ଆମେ ଦଳିତ ବର୍ଗର ବୋଲି ବିବେଚନା କରାଯାଉଛି ବର୍ତ୍ତମାନ, ସେମାନେ ମନ୍ଦିରର ପ୍ରବେଶରେ ପ୍ରବେଶ କରିପାରିଲେ ଏବଂ ପରେ ପରେ ସେମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ଅମାନବୀୟ ପ୍ରଥା ସବୁ ଥିଲେ ସେଥିରୁ ମୁକୁଳି ପାରିଲେ। ମନ୍ଦିର ପ୍ରବେଶ ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେଲା। ଜଗନ୍ନାଥ ମନ୍ଦିର ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ ଖୋଲାଗଲା ଏବଂ 1948 ମସିହା ମାର୍ଚ୍ଚ ମାସ 1 ତାରିଖରେ ଏହି ବର୍ଗର ଲୋକମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶର ଅନୁମତି ପାଇଲେ ଏବଂ ପ୍ରବେଶ ମଧ୍ୟ କଲେ। ତାପରେ ଆମର ଶିକ୍ଷା ବ୍ୟବସ୍ଥା ଏହି ଜନଜାତି ଏବଂ ଅନୁସୂଚିତ ଜନଜାତି ଏବଂ ଆଦିବାସୀମାନଙ୍କ ପାଇଁ ଶିକ୍ଷା ଥିଲା ଅପହଞ୍ଚ। ଶତକଡ଼ା ମାତ୍ର 1.5 ଭାଗ, 1.5 ଭାଗ ଆଦିବାସୀ ଏବଂ 3.3% ଅନୁସୂଚିତ ଜାତି ପ୍ରତିଶତ ଅନୁସୂଚିତ ଜନଜାତି। 1.5% ଆଦିବାସୀ ବର୍ଗର ଲୋକମାନେ ଏବଂ 3.3% ଅନୁସୂଚିତ ଜାତିର ବା ବର୍ଗର ଲୋକମାନେ କେବଳ ସାକ୍ଷର ଥିଲେ। ଯେତେବେଳେ ଓଡ଼ିଶା ବା ଭାରତ ସ୍ୱାଧୀନ ହୋଇଥିଲା, ଓଡ଼ିଶାର ସ୍ଥିତି ଥିଲା ସେତେବେଳେ ମାତ୍ର ଏତିକି ପ୍ରତିଶତ ଆଦିବାସୀମାନେ ଏବଂ ଅନୁସୂଚିତ ଜାତିମାନେ ଥିଲେ ସ୍ୱାକ୍ଷର। ତେଣୁ ଓଡ଼ିଶା ସରକାର ସେମାନଙ୍କର କ୍ଷେତ୍ରରେ ଶିକ୍ଷାର ପ୍ରସାର ପାଇଁ ବହୁ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ଏହି ଶିକ୍ଷାର ପ୍ରସାର ପାଇଁ ସରକାରଙ୍କର କେତୋଟି ପଦକ୍ଷେପ ହେଲା ଯେ ଏଇ ଦୁଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଗଲା, ସ୍କୁଲ କଲେଜରେ ସେମାନଙ୍କ ପାଇଁ ଦରମା ଛାଡ଼ କରାଗଲା, ସେମାନଙ୍କ ପାଇଁ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରାଗଲା ଏବଂ ମାଗଣା ପ୍ରାଥମିକ ଶିକ୍ଷାର ପ୍ରସାର ପାଇଁ ଆଦିବାସୀ ଅଞ୍ଚଳରେ ଆଶ୍ରମ ଓ ସେବାଶ୍ରମମାନ ଭଳି ଆବାସିକ ବିଦ୍ୟାଳୟମାନ ଖୋଲାଗଲା। ତା ଛଡ଼ା ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ଲାଭ କରିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ସରକାର ପ୍ରଦାନ କଲେ ବା ବ୍ୟବସ୍ଥା କଲେ। ତେଣୁ ଏସବୁ ଫଳରେ ଆମ ଓଡ଼ିଶାରେ ବର୍ତ୍ତମାନ ଆଦିବାସୀ ଏବଂ ଏଇ ଅନୁସୂଚିତ ଜାତିର ଲୋକ ବା ବ୍ୟକ୍ତିମାନେ ଆଜି ଉଚ୍ଚସ୍ତରକୁ ଯାଇପାରୁଛନ୍ତି। ତାପରେ ଆମେ ଆସିବା ଦ୍ୱିତୀୟ ନିୟମ ବା ଦ୍ୱିତୀୟ ପଏଣ୍ଟକୁ, ଯେଉଁଟା ହେଲା ଦଳିତ ବର୍ଗର ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ପଦକ୍ଷେପ ସରକାର କ'ଣ କ'ଣ ଗ୍ରହଣ କରିଥିଲେ। ସେ ପିଲାମାନେ, ତୁମେ ସବୁ ଜାଣିଛ, ଯେହେତୁ ଏମାନଙ୍କ ମଧ୍ୟରେ ସାକ୍ଷରତାର ହାର କମ୍ ଥିଲା, ତେଣୁ ସେମାନେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ସଚେତନତା ମଧ୍ୟ ଖୁବ୍ କମ୍ ଥିଲା। ତୁମେମାନେ ଜାଣିନଥିବ, କୋରାପୁଟରେ କୋୟା ନାମକ ଆଦିବାସୀ ଯେଉଁ ବ୍ୟକ୍ତିମାନେ ଥିଲେ, ସେମାନେ ୟଜ୍ ନାମକ ଏକ ରୋଗରେ ପୀଡ଼ିତ ହେଉଥିଲେ ଏବଂ ସେଥିପାଇଁ ସେମାନେ ସରକାରୀ ହସ୍ପିଟାଲକୁ ଯାଉନଥିଲେ ଏବଂ ସେମାନେ ବିଭିନ୍ନ କ'ଣ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମୃତ୍ୟୁର ଶିକାର ହେଉଥିଲେ। ତେଣୁ ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ପ୍ରଲୋଭନ ଦେଖାଇ ଏବଂ କ'ଣ କଲା ନା ସରକାରୀ ହସ୍ପିଟାଲ ଗୁଡ଼ାକରେ ସେମାନଙ୍କୁ ଚିକିତ୍ସା କରାଗଲା, ଯାହାଫଳରେ କି ସେମାନେ ସେ ରୋଗରୁ ମୁକ୍ତ ହୋଇପାରିଥିଲେ। ସେମିତି ସେମାନଙ୍କ ପାଇଁ ମ୍ୟାଲେରିଆ ନିରାକରଣ ବଟିକା ସେମାନଙ୍କୁ ମାଗଣା ପ୍ରଦାନ କରାଯାଉଥିଲା ଏବଂ ସେମାନେ ସବୁବେଳେ ନିଶାରେ ବ୍ୟସ୍ତ ରହୁଥିଲେ। ତେଣୁ ସେମାନଙ୍କୁ, ସେମାନଙ୍କ ସମାଜକୁ ନିଶାମୁକ୍ତ କରିବା ପାଇଁ ସରକାର କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଥିଲେ, ଯାହାକି ଆମମାନଙ୍କ ପାଇଁ ସବୁବେଳେ ସ୍ୱାଗତ ଯୋଗ୍ୟ। ଏବଂ ଏହା ଛଡ଼ା ଗଞ୍ଜାମ ଓ କୋରାପୁଟ ଅଞ୍ଚଳର ଆଦିବାସୀମାନେ ଏକ ସ୍ୱତନ୍ତ୍ର ପ୍ରକାରର ଯୌନ ରୋଗରେ ପୀଡ଼ିତ ହେଉଥିଲେ ଏବଂ ସେଥିପାଇଁ କ'ଣ କଲେ, ଆମର ଓଡ଼ିଶା ସରକାର ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥାମାନ ମଧ୍ୟ କରିଥିଲେ। ଇଏ ତ ସବୁ ତାଙ୍କର ସ୍ୱାସ୍ଥ୍ୟ ସଚେତନତା ଏବଂ ଶିକ୍ଷା ବ୍ୟବସ୍ଥା କଥା ଶୁଣିଲ। ଏବଂ ଶେଷରେ କ'ଣ କହିବା ନା ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କ'ଣ କରାଗଲା ନା ସ୍ଥାନ ସଂରକ୍ଷଣ କରାଗଲା, ଯାହାଫଳରେ କି ଆଜି ଆଦିବାସୀ ଏବଂ ଏଇ ଅନୁସୂଚିତ ବର୍ଗର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଲାଭ କରିପାରିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି, ଆଉ ମୁଁ ତୁମମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛି।